ସତ କଥା ହଉଛି, ସଙ୍ଗୀତ ଜଗତର ଗୋଟେ ଯୁଗର ଆଜି ଅବସାନ ଘଟିଛି। ସ୍ୱରୂପ ନାୟକ, ଯିଏ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଅଭିନୟରୁ, କେବେ କୌଣସି ତାଲିମ ନେଇନାହାନ୍ତି। ତାପରେ ନିଜ ଭଉଣୀଙ୍କର ଫିଲ୍ମରେ ଅଭିନୟ କରୁ କରୁ ସେ ଗୀତ ଲେଖିଲେ। ଗୀତ ଲେଖିଲାକୁ ତାଙ୍କୁ ପ୍ରଶାନ୍ତ ନନ୍ଦ ଦିନେ ଡାକି ନେଲେ ହିରାଙ୍ଗଳା ଫିଲ୍ମରେ ମ୍ୟୁଜିକ ଡାଇରେକ୍ସନ ଦେବା ପାଇଁ। ତାଙ୍କର ଚଳଚ୍ଚିତ୍ର ଜୀବନ ସେଇଠୁ ଆରମ୍ଭ ହେଇଗଲା। ପ୍ରାୟ ସବୁ ପ୍ରକାରର ଗୀତ ଲେଖିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ଦେବା ତାଙ୍କର ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ। କଣ ସିଏ ଲଭ୍ ସଙ୍ଗ ଲେଖିପାରନ୍ତି, ସେ ଭଜନ ଲେଖିପାରନ୍ତି, ସେ ଖାଣ୍ଟି ଓଡ଼ିଆ ଗୀତ ଲେଖିପାରନ୍ତି, ଆଉ ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ ପ୍ୟାଟ୍ରିଓଟିକ୍ ସଙ୍ଗ ବି ଲେଖିପାରନ୍ତି, ଜାତୀୟତାବୋଧ ସଙ୍ଗୀତ, ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ଓଡ଼ିଶା ମୋ ଓଡ଼ିଶା। ଆଜି 78 ବର୍ଷ ବୟସରେ ସେ ଭଗବାନ ପାଖକୁ ଚାଲି ଯାଇଛନ୍ତି। ଯାହା ବି ହଉ, ଆମେ
ତାଙ୍କର ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଏବଂ ଲଙ୍ଗସ୍ କ୍ୟାନ୍ସରରେ ସେ ଆକ୍ରାନ୍ତ ଥିଲେ ଏବଂ ବହୁତ କଷ୍ଟ କଥାଟେ ଏବଂ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ। ଓଡ଼ିଆ ଯେତେ ପୃଥିବୀରେ ଯେତେ ଓଡ଼ିଆ ଅଛନ୍ତି, ସମସ୍ତେ ତାଙ୍କର ବହୁତ ବଡ଼ ମାନେ ଫ୍ୟାନ୍। ତେଣୁ ନିଶ୍ଚିତ ଭାବରେ ଏ କ୍ଷତି କେବେ ପୁରା ହେଇପାରିବ ନାହିଁ। ଜଣେ music director, singer, actor, director, ସବୁ ପ୍ରକାରର କଥା ତାଙ୍କ ଭିତରେ ଥିଲା।
କଣ ତାଙ୍କ ସହିତ କିଛି କାମ କରିବା ପାଇଁ ସୁଯୋଗ ମିଳିନଥିଲା?
ନିଶ୍ଚିତ ଭାବରେ ତାଙ୍କ ସହିତ ମୁଁ କାମ କରିଛି। ମୁଁ ଗୋଟେ ବାବୁ ପରଶୁରାମ ଗୋଟେ ସିନେମା ମୋ ମନେ ପଡ଼ୁଛି, ଯେଉଁଥିରେ କି ସେ ମ୍ୟୁଜିକ୍ ଦେଇଥିଲେ, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଥିଲେ। ଏବଂ ତାଙ୍କର ପ୍ରତ୍ୟେକ ସିନେମାର ମ୍ୟୁଜିକ୍ ଗୋଟେ ସିନେମା ଠାରୁ ପୁରା ହେଉଛି ଅଲଗା ଅଲଗା ସେ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପୁରା ଶୁଦ୍ଧ ଓଡ଼ିଆ ସିନେମା କରିଥାନ୍ତି, ଓଡ଼ିଆ ଗୀତ କରିଥାନ୍ତି ଏବଂ ବହୁତ ଭଲ ମଣିଷ, ସେଇଟା ହେଉଛି ବଡ଼ କଥା। ସିଏ ଯେତେବେଳେ କାଫଲାପେଣ୍ଟରେ ରହୁଥିଲେ, ତାଙ୍କୁ ତ ଦେଖି ଆମେ ଆର୍ଟିଷ୍ଟ ହେଲୁ, କାରଣ ସେପଟେ ପୁରା ଆର୍ଟିଷ୍ଟ ଜୋନ୍ଟା ଥିଲା। ଏବଂ ତାପରେ ଯେତେବେଳେ ସେ ଡିଅର ପାର୍କରେ ରହିଲେ, ସେତେବେଳକୁ ପ୍ରତ୍ୟେକ ଦିନ ସିଏ ଆସୁଥିଲେ, ମାଛ ମାର୍କେଟକୁ ଆସୁଥିଲେ, ପରିବା ମାର୍କେଟକୁ ଆସୁଥିଲେ ଏବଂ ସେ ସମୟରେ ତାଙ୍କ ସହିତ ସବୁଦିନ ଦେଖା ଏବଂ ତାଙ୍କ ପାଇଁ ଛୋଟ ବଡ଼ କିଛି ନଥିଲା। ସେ ସମସ୍ତଙ୍କ ସହିତ ଥଟ୍ଟା ମଜା ସବୁବେଳେ କରୁଥିଲେ। ମୋ ସହିତ ବହୁତ ଥର କଥା ହେଇଛନ୍ତି। ଏବେ ରିସେଣ୍ଟଲି ଗୋଟେ ସିଏ ହେଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ଯେଉଁଥିରେ କି ଆମେମାନେ ସେ ପ୍ରୋଗ୍ରାମରେ ଥିଲୁ, ତାଙ୍କୁ ଆମେ ପାଛୋଟି ନେଇଥିଲୁ। ତେଣୁ ଏବେ ମୁଁ ଯେଉଁ ଭିତରୁ ଦେଖିକି ଆସିଲି, ଲାଗୁଛି ଯେ ସଦ୍ୟ ସିଏ ଯେମିତି ଶୋଇଛନ୍ତି ଏବଂ ଉଠିକିନା ଦୀପଦ କଥା କହିବେ ସେମିତି ଲାଗୁଛନ୍ତି।
କେବେ ସମ୍ପନ୍ନ ହେବ, କୋଉଠି ସମ୍ପନ୍ନ ହେବ, କିଛି କହୁଛନ୍ତି କି?
ପରିବାର ସହିତ ଯୋଗାଯୋଗ ହେଲା। ତାଙ୍କ ସାନ ଝିଅ ବାହାରୁ ଆସୁଛନ୍ତି, ସେ କାଲି ସକାଳେ ଆସି ପହଞ୍ଚିବେ। କଟକର ସତୀ ଚଉରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଯେହେତୁ ସିଏ ନିଜକୁ ସବୁବେଳେ କଟକିଆ କଟକିଆ ବୋଲି କହୁଥିଲେ, କଟକ ପ୍ରତି ତାଙ୍କ ଭଲ ପାଇବା ଥିଲା, ତେଣୁ ସେ କଟକ ଛାଡ଼ିକି କୁଆଡ଼େ ଗଲେ ନାହିଁ ଏବଂ କଟକର ସତୀ ଚଉରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କାଲି ସକାଳ 8ଟା ପରେ ଡିସାଇଡ଼୍ ହେବ, ତାଙ୍କ ସାନ ଝିଅ ଆସିଲା।
ଗୌରବ ରାଜ୍ୟରେ ଆଣିବାରେ, ରାଜ୍ୟରେ ଜଣେ କଳା ସଂସ୍କୃତି ଆଗକୁ ନେବାରେ ଗୋଟିଏ ବିରଳ ବ୍ୟକ୍ତିତ୍ୱ ଥିଲେ। ଅମାୟିକ ଲୋକ, ବହୁତ ଭଲ ଲୋକ ସେ ଥିଲେ। ତାଙ୍କ ବ୍ୟକ୍ତିତ୍ୱ ଜୀବନ, ତାଙ୍କର ଭାବଧାରା ଆମ ପାଇଁ ବହୁତ ପ୍ରେରଣାଦାୟକ ଥିଲା। ଏ ରାଜ୍ୟ ପାଇଁ ସବୁ ବଡ଼ ଅବଦାନ ଦେଇକି ଯାଇଛନ୍ତି। ତାଙ୍କର ଅକାଳ ବିୟୋଗ ଆମକୁ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତେ ଦୁଃଖିତ ଆଜି ତାଙ୍କ ବିୟୋଗରେ। ଆମେ ସ୍ୱରୂପ ଭାଇ ଗୋଟେ ନିଆରା ମଣିଷ ଥିଲେ। ଏ ଜଗତ ଗୋଟେ ନୂଆ ଯାହା କୁହାଯାଏ କଳା ସଂସ୍କୃତିର ପ୍ରତୀକ ଭାବରେ ଆମେ ତାଙ୍କୁ ନେଇ ଗର୍ବ ଆଉ ଗୌରବ ଅନୁଭବ କରୁ।
ଜଣେ କଟିକିଆ ହିସାବରେ ବହୁତ ବୁଲନ୍ତି ଆଉ ସମସ୍ତଙ୍କ ମେଳା।
ବହୁତ ଖାଲି ନୁହେଁ, କଟକର ଯେମିତି କହନ୍ତିନି ଛକରେ ବସିବା, ଚା ଦୋକାନରେ ବସିବା, ସମସ୍ତ ସାଙ୍ଗରେ କଥା ହେବା, ସମ୍ପର୍କ ରକ୍ଷା କରିବା, ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ସେଥିପାଇଁ ସେ ଗୋଟେ ରିଅଲ୍ ଯାହା କୁହନ୍ତି ବ୍ୟକ୍ତିତ୍ୱ, ଯେଉଁଠି ଆମ ପାଇଁ ଗର୍ବ ଗୌରବର ପ୍ରତୀକ ଥିଲେ। ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି।